ତ ଆଉ କେଉଁଠି ସାର ଅଭାବ। ରାଜ୍ୟର ଚାଷ ଏବେ ଏଭଳି ସ୍ଥିତିରେ ଆଗେଇ ପାରୁନି। ରାଜ୍ୟର ଚାଷୀମାନଙ୍କୁ ଏବେ ସାର ଚିନ୍ତା। ସରକାର ସାର ଯୋଗାଇବାରେ ବିଫଳ ହୋଇଥିବା ବେଳେ ବଜାରରେ କଳାବଜାରୀ ହୋଇଛନ୍ତି ସକ୍ରିୟ। ସାର କଳାବଜାରୀ ହେଉଥିବା କଥାକୁ ନେଇ ବିଜେପି ଦାବି କରିବା ସହିତ ଏହାର ନିରାକରଣ କରିବା ପାଇଁ ଦାବି କରାଯାଇଛି। ଅନ୍ୟପଟେ ଚାଷୀମାନେ ସାର ପାଉନଥିବା ନେଇ ଏବେ ଜିଲ୍ଲା ପରେ ଜିଲ୍ଲାରେ କଂଗ୍ରେସ ମଧ୍ୟ ବିକ୍ଷୋଭ କରୁଛି। ବିଜେପି କହୁଛି, କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପରିମାଣର ସାର ଯୋଗାଇ ଦେଉଛନ୍ତି, ରାଜ୍ୟ ସରକାର ସଠିକ୍ ଭାବରେ ଚାଷୀମାନଙ୍କୁ ସାର ଯୋଗାଇବାରେ ବିଫଳ ହେଉଛନ୍ତି। ବିଜେଡିର ଦାବି, ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିଛନ୍ତି, ହେଲେ ଆବଶ୍ୟକୀୟ ସାର ଯୋଗାଇବାରେ ବିଫଳ ହୋଇଛି କେନ୍ଦ୍ର ସରକାର।
କେନ୍ଦ୍ର ସରକାର ବ୍ୟାପକ ମାତ୍ରାରେ ସାର ରାଜ୍ୟ ସରକାରଙ୍କୁ ପଠାଇଲେ। ରାଜ୍ୟ ସରକାର କୃତ୍ରିମ ସାରର ଅଭାବ ସୃଷ୍ଟି କଲେ ଏବଂ ଡାଇରେକ୍ଟ ଡିବିଟି ମାଧ୍ୟମରେ କେନ୍ଦ୍ର ସରକାର ଯେତିକି ଲୋକଙ୍କୁ ପଠାଇବା କଥା ତାଙ୍କୁ ମଧ୍ୟ ସାର ପଠାଇଲେ। ତାପରେ ବି ରାଜ୍ୟ ସରକାର ଯେଉଁ ପ୍ରଣାଳୀରେ, ଯେଉଁ ପ୍ରକାର ତାଙ୍କର କେଉଁ ସମବାୟ ସମିତି ହେଉ ବା କୌଣସି ଡିଲର, ଏଇଟା ରାଜ୍ୟ ସରକାର ଆପଏଣ୍ଟମେଣ୍ଟ କରିଛନ୍ତି, ସେଇମାନେ କଳାବଜାରୀ କରୁଥିବା କାରଣରୁ ସାର ତଳେ ପହଞ୍ଚି ପାରୁନାହିଁ।
ଯେତିକି ରିକ୍ୱାର୍ଡ ଓଡ଼ିଶା ପାଇଁ ଅଧା ସାର ଆସିଲା। ଏଥର ସାର ଦେଖା ନାହିଁ। 20% ସାର ମାତ୍ର ଆସିଛି ଓଡ଼ିଶାକୁ, 80% ଆସିନି। ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ଯାଇ କରିଛୁ ଆମେ। ମନ୍ତ୍ରୀ କହିଛନ୍ତି ନିଶ୍ଚିନ୍ତ ଆସି ପହଞ୍ଚିବ। ମୁଁ କହିଲି ନିଶ୍ଚିନ୍ତ ନୁହଁ, ପହଞ୍ଚାଅ, ପହଞ୍ଚିବ ନୁହଁ।
କେନ୍ଦ୍ର ସରକାର ଯେଉଁ ଟଙ୍କାକୁ ରିଇମ୍ବର୍ସ କରିବେ କହୁଛନ୍ତି, ତାକୁ ଦେବାରେ ବିଳମ୍ବିତ ହେଉଛି। ତେଣୁ ଦେଖିବେ, ଆମ ସିଭିଲ୍ ସପ୍ଲାଇ କର୍ପୋରେସନ୍ ବ୍ୟାଙ୍କରେ ମାନେ ତାଙ୍କର ଯେଉଁ ଋଣ ଉଠେଇକିରି ସେମାନେ ପୁରା ନାକବୁଡ଼ା ଅବସ୍ଥାରେ ଅଛନ୍ତି ଏବଂ ଆମର ଗୋଡାଉନ ଘର ଗୁଡ଼ିକ ଭର୍ତ୍ତି ହେଇକି ଅଛି, ତାକୁ ଡିସ୍ପୋଜ୍ ହେଉନାହିଁ। ଏଥିରେ ଏ ବର୍ଷ ପ୍ରୋକ୍ୟୁରମେଣ୍ଟରେ ଅବସ୍ଥା ଦୁର୍ବିସହ ସ୍ଥିତି କରିବ, ଯଦି ଏଇସବୁ କ୍ଲିଅର ନ ହୁଏ, ପଇସା ଯଦି ରିଲିଜ୍ ନ ହୁଏ।